ରାଜ୍ୟରେ ଥିବା ପ୍ରତ୍ୟେକ ସ୍କୁଲ ପାଇଁ ନିଆଯାଇଛି ବଡ଼ ପଦକ୍ଷେପ। ହେଲେ ସେ ନେଇ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକେଇବା। ଏଣିକି ରାଜ୍ୟର ସବୁ ସ୍କୁଲରେ ହେବ ନିରାପତ୍ତା ଅଡିଟ୍। ଏନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଉଭୟ ଅସେପା ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ପରିବେଶ ଯୋଗାଇବା ସରକାରଙ୍କ ଦାୟିତ୍ୱ। ସ୍କୁଲ ଗୁଡ଼ିକରେ ନିରାପତ୍ତା ଅଡିଟ୍ ସମ୍ପୂର୍ଣ୍ଣ କରି ସ୍କୁଲୱାରୀ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ କରାଯିବାକୁ ନିର୍ଦ୍ଦେଶ ରହିଛି। ମୁଖ୍ୟତଃ ସ୍କୁଲର କୋଠା, ବିଦ୍ୟୁତ ଓ ଅଗ୍ନି ନିରାପତ୍ତା, ପରିବହନ, ସ୍କୁଲ ଲ୍ୟାବ, ପିଇବା ପାଣି, ପରିଷ୍କାର ପରିଚ୍ଛନ୍ନତା, ଖେଳ ପଡ଼ିଆ, କ୍ରୀଡ଼ା ସାମଗ୍ରୀ ଉପଯୋଗ ବେଳେ ସୁରକ୍ଷା, ସାଇବର ନିରାପତ୍ତା, କମ୍ପ୍ୟୁଟର ଉପଯୋଗ ବେଳେ ସତର୍କତା ଆଦି ପ୍ରସଙ୍ଗରେ ବିସ୍ତୃତ ଭାବେ ଯାଞ୍ଚ କରାଯିବାକୁ କୁହାଯାଇଛି। ତେବେ ସ୍କୁଲ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟରେ ସମସ୍ତ ସ୍କୁଲ ଲାଗି ଏହି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ରାଜ୍ୟରେ ଜୁନିୟର କଲେଜ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ସାମିଲ ହେବା ପରେ ସବୁ କଲେଜ ଲାଗି ମଧ୍ୟ ଏହି ନିୟମ ଲାଗୁ କରାଯିବ। ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଅଡିଟ୍ ମାଧ୍ୟମରେ ସବୁ ପିଲାଙ୍କୁ ଯେପରି ସେମାନଙ୍କ ଅଧିକାର ସମେତ ସୁରକ୍ଷା ଯୋଗାଇ ଦିଆଯିବ, ସେ ଦିଗରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ଜିଲ୍ଲାପାଳମାନେ ଏସବୁ ଯାଞ୍ଚ କରାଯିବା ସହ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ସିଆରସିସି ମାନେ ଅଡିଟ୍ ସମୟରେ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆବଶ୍ୟକ ସ୍ଥଳେ ଅଭିଭାବକଙ୍କ ମତାମତ ଏବଂ ସ୍ଥାନୀୟ ଶିକ୍ଷାବିତଙ୍କ ପରାମର୍ଶ ନିଆଯାଇ ପାରିବ ବୋଲି ଜଣାପଡ଼ିଛି।